ଦିଅନ୍ତୁ।
ମୋ ନାଁ ସାଇ ଆଦ୍ୟା ଜ୍ୟୋତି ଦାସ।
ବାପରେ, କେତେ ବଡ଼ ନାଁଟା, ସାଇ ଆଦ୍ୟା ଜ୍ୟୋତି। ମାନେ ଆମେ ଯେତେବେଳେ ଚାହିଁଲେ ବି ଆମେ ଆଦ୍ୟା ବି ଡାକିପାରିବୁ, ଜ୍ୟୋତି ବି ଡାକିପାରିବୁ, ସାଇ ବି ଡାକିପାରିବୁ, ନାଇଁ?
ସାଇ।
ଆଜ୍ଞା।
ଆଚ୍ଛା
Thank you. Next.
ମୋ ନାଁ ସୁଦର୍ଶନ ଭୋଇ, ମୁଁ ପୁରୀ ସତ୍ୟବାଦୀରୁ ଆସିଛି।
ଆଜ୍ଞା।
ତମେ ଝିଅ?
ନମସ୍କାର, ମୋ ନାଁ ସ୍ୱପ୍ନାରାଣୀ ମଲ୍ଲିକ, ମୁଁ ଯାଜପୁରରୁ ଆସିଛି।
ନମସ୍କାର। ଆଚ୍ଛା ସାଇ, ଦେଖିଲ ମୁଁ ସାଇ ଡାକିଲେ ଶୁଣିଲେ।
ଆଜ୍ଞା।
ଆଦ୍ୟା,
ବେକରେ ଗୋଟେ କ'ଣ ପଡ଼ିଛି ସେଇଟା?
ଆଜ୍ଞା, ଏଇଟା ମୋର ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗର ଗୋଟେ ମିନିଟରେ 17ଟା ଶ୍ଲୋକର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼।
ଓ ଆରେ
କ୍ୟା ବାତ!
ଇଣ୍ଡିଆ ବୁକ୍ ରେକର୍ଡ କରିଛ,
ବାପରେ,
ଆଜ୍ଞା।
ବାह, କଂଗ୍ରାଚୁଲେସନ୍ସ।
ତାହେଲେ ଆମେ ଟିକେ ଶୁଣିବୁ ନିଶ୍ଚୟ ତମଠୁ ସେଇଟା ଗୀତକୁ ଯିବା ପୂର୍ବରୁ।
ନିଶ୍ଚିତ ଭାବରେ।
ଏତେ ବଡ଼ କ୍ରେଡିଟ୍, ଶୁଣିବା ଟିକେ, ସେଇଟା ଆଗ ଶୁଣିବା ଟିକେ।
ଓମ୍ ନମୋ ଭଗବତେ ବାସୁଦେବାୟ। ଅଥ ଦ୍ୱାଦଶୋऽଧ୍ୟାୟः। अर्जुन उवाच, एवं सततयुक्ता ये भक्ता सम्पर्युपासते, ये चाप्यक्षरं व्यक्तं तेषां के योगवेत्तमा। श्रीभगवान् उवाच, मय्यावेशमनो ये मां नित्ययुक्ता उपासते, श्रद्धया परयोपेता ते मे युक्ततमा मता। ये त्वक्षरमनिर्देशं मव्यक्तं पर्युपासते, सर्वत्र गमचिन्त्यं च କୁଟସ୍ଥମଚलं ଧ୍ରୁବମ୍।
ଆଚ୍ଛା ସାଇ, ଆମେ ତ ପାଠ ପଢ଼ିଲା ବେଳେ ପାଠ ମନେ ରହୁନଥିଲା ଆମର, ପାଠ ସହିତ ଏସବୁ କେମିତି ମନେ ରହୁଛି?
ଆଜ୍ଞା।
ଏତେ ଗୀତା ଯେଉଁ ପବିତ୍ର ଶ୍ଲୋକ ସବୁ ଆବୃତ୍ତି କେମିତି କରିପାରୁଛ?
ମଧ୍ୟ ଗୁରୁଦେବ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ କୃପାରୁ, ମୋ ହୃଦୟର ସ୍ୱାମୀ ସ୍ୱାମିନୀ ଶ୍ରୀ ରାଧାକୃଷ୍ଣଙ୍କ କୃପାରୁ, ଆପଣ ସମସ୍ତଙ୍କ ଆଶୀର୍ବାଦରୁ ଏସବୁ ହେଉଛି।
ବାପରେ, ତମେ ବଡ଼ ହେଲେ କ'ଣ ହବ?
ବାପରେ, ଟୋଟାଲି ଅନୁଧ୍ୟାନ କରିଛି,
ବଡ଼ ହେଲେ ସାଧ୍ୱୀ ହେବି, କଥାବାଚିକା ହେବି।
ବାহ।
ସାଧୁରୁ ସାଧ୍ୱୀ,
ନାଇଁ, ସେଟା ଜଣା ପଡ଼ୁଛି ନାଇଁ। ନିଶ୍ଚିତ ଆମେ ତ ନିଶ୍ଚିତ ଭାବରେ ଏବେଠୁ ବହୁତ ସାରା ଶୁଭେଚ୍ଛା ଆଉ ଆଶୀର୍ବାଦ କରିବୁ, ଆଉ ତମକୁ ଶୁଭକାମନା ଦେବୁ, ଆଉ ତୁମ ବାବା ମାଆଙ୍କୁ ସେତିକି ଆମେ ଧନ୍ୟବାଦ ଦେବୁ, ସାଧୁବାଦ ଜଣେଇବୁ, ଏତେ ସୁନ୍ଦର ଭାବରେ ତମକୁ ଗଢ଼ିଛନ୍ତି।
ସାଧୁବାଦ
ତାହେଲେ ଗୀତ ଶୁଣିବା ଆଜି।
ଆଜ୍ଞା ବାବା।
ଗୀତ ଶୁଣିବା ଏବେ।
ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ, ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ, ସଞ୍ଜ ଲେଉଟି ଆସିଲା ରେ, ହେଲା ଅନ୍ଧାର ଗୋପ ଭୁବନ। ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ।
ବାह, ବଢ଼ିଆ ଗାଉଛ, କିନ୍ତୁ ଏ ମଞ୍ଚ ପାଇଁ ଯେଉଁ ଭଳିଆ ସଙ୍ଗୀତ ଆବଶ୍ୟକ, ଯେଉଁ ଭଳିଆ ଭଜନ ଆବଶ୍ୟକ, ତମେ ଗୀତରେ ଶ୍ଳୋକରେ ବହୁତ ଆଗରେ ଅଛ, କିନ୍ତୁ ଗୀତ ତମକୁ ଶିଖିବା ପାଇଁ ପଡ଼ିବ, ସଙ୍ଗୀତ ଶିକ୍ଷା କରିବା ପାଇଁ ପଡ଼ିବ, ଆହୁରି ସାଧନା କରିବା ପାଇଁ ପଡ଼ିବ। ଠିକ୍ ଅଛି ଭାଇ, ଗାଇବେ
ଶୋଷ ବେଳେ ଯେବେ ପାଣି ନ ମିଳିଲା, କି ବା ଲାଭ ଗଙ୍ଗା ଥାଇ ରେ କାଳିଆ, କି ବା ଲାଭ ଗଙ୍ଗା ଥାଇ। ଶୋଷ ବେଳେ ଯେବେ, ଶୋଷ ବେଳେ ଯେବେ ପାଣି ନ ମିଳିଲା, ଶୋଷ ବେଳେ ଯେବେ ପାଣି ନ ମିଳିଲା, କି ବା ଲାଭ ଗଙ୍ଗା ଥାଇ ରେ କାଳିଆ, କି ବା ଲାଭ ଗଙ୍ଗା ଥାଇ।
ଝିଅ।
ରଙ୍କ ପସରା ମାଣିକ ହୀରା ମୁଁ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଦେ ତୁ ଥରା, ମୋ କୋଳରେ ଘୁମୁରିବୁ ଦେ ତୁ ଥରା, ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଅନ୍ଧୁଣୀ ଆଖିର ତାରାରେ, ମୋ କୋଳରେ ଘୁମୁରିବୁ ଦେ ତୁ ଥରା, ମୋ କୋଳରେ ଘୁମୁରିବୁ ଦେ ରେ ଥରା।
Thank you. ତିନି ଜଣ ଆହୁରି ବଢ଼ିଆ ସେ ଗାଇକି ନେକ୍ସଟ ସିଜନରେ ଦେଖା ହେବା।
ଭକ୍ତି କଣ୍ଠ ଅଡିସନର ଆଗାମୀ ପ୍ରତିଯୋଗୀମାନଙ୍କୁ ଆମେ ସ୍ୱାଗତ କରୁଛୁ।
ପରିଚୟ ଦିଅନ୍ତୁ।
ମୁଁ ସନ୍ତୋଷ, ଯାଜପୁରରୁ ଆସିଛି।
ଜୟ ଶ୍ରୀରାମ, ମୁଁ ମନସ୍ୱିନୀ ଭୁଜବଳ, ମୁଁ ଖୋର୍ଦ୍ଧାରୁ ଆସିଛି।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ସ୍ମିତପ୍ରଜ୍ଞା ବେହେରା ଏବଂ ମୁଁ ଯାଜପୁରରୁ ଆସିଛି।
ପ୍ରଣାମ ପ୍ରଣାମ। ସନ୍ତୋଷ, ତମେ ଆଗ ଗାଅ।
ଆଜ୍ଞା। କଷଟି ପଥରରେ କଷି ଦେଖ ମୋତେ, ସତ ଅଛି କେତେ ମୋର, ମିଛ ଅଛି କେତେ, ଧରମ ନିକିତିରେ ଥୋଇ ଦେଖ ମୋତେ, ପାପ ଅଛି କେତେ ମୋର, ପୁଣ୍ୟ ଅଛି କେତେ, ପୁଣ୍ୟ ଥିଲେ କ୍ଷମା ଦିଅ।
ଧନ୍ୟବାଦ। ନେକ୍ସଟ ଭାଇ, ଧନ୍ୟବାଦ।
Thank you, thank
ତୁ ମୋର ଗଳାର ମାଳି ରେ କାଳିଆ, ତୁ ମୋର ଦୁଃଖୀ ଶଙ୍ଖାଳି, ମୋର ଦେବକୀ ଭାଗ୍ୟ ନାହିଁ, ମୋର ଯଶୋଦା ଭାଗ୍ୟ ନାହିଁ, ମୋର ଦେବକୀ ଭାଗ୍ୟ ନାହିଁ, ମୋର ଯଶୋଦା ଭାଗ୍ୟ ନାହିଁ, ହେଲେ ତଥାପି ଉଠେ ମନ ଉଛୁଳି ରେ କାଳିଆ, ନାହିଁ କେହି ଆଉ।
ବଢ଼ିଆ। ନେକ୍ସଟ।
ବାହୁରେ ମୁକୁଟେଇବି ରାଧା କୃଷ୍ଣ ମୂରତି ଲୋ, ରାଧା କୃଷ୍ଣ ମୂରତି, ହୃଦୟରେ ସୀତାରାମ ରଖିଥିବି ସାଇତି ଲୋ, ରଖିଥିବି ସାଇତି, ହୃଦୟରେ ସୀତାରାମ ରଖିଥିବି ସାଇତି ଲୋ, ରଖିଥିବି ସାଇତି।
ପ୍ରାକ୍ଟିସ୍ କରୁଛ? ଗୀତ ଶିଖୁଛ? ଗୀତ ତାର ମାଧୁର୍ଯ୍ୟ ଅଛି, ସୁଇଟନେସ୍ ଅଛି ଗୀତର, ସେଇଟା ତମ ଗଳାରେ କାହିଁ ଆସିନି ଆଜି? ଆଉ ଟିକେ ସୁନ୍ଦର ହବ ଗୀତ, ଠିକ୍ ଅଛି। ମନସ୍ୱିନୀ, ବହୁତ ବଢ଼ିଆ କଣ୍ଠ, ଫିନିସିଂ ନାହିଁ, ଟିକେ ଟିକେ ଅସୁବିଧା ଅଛି, ଯେଉଁଟାକି ଟେଲ୍ ନୋଟ୍ସ ଗୁଡ଼ା ତମର ସବୁ ଖାଇ ଦଉଛ।
ଆଉ ନ୍ୟାରେସନରେ ସବୁଠୁ ଭୁଲଟା ବେଶୀ ଜଣାପଡ଼େ, ଗୀତରେ ଜଣାପଡ଼େନି।
ହଁ, ସେ ଭାଇକୁ ବି କହୁଛି, ଏତେ ଯେଉଁ ନ୍ୟାରେସନ୍ କଲ, ସେ ବେସୁରା ଗାଇଲ ତମେ, ଠିକ୍ ଅଛି।
ହଁ, ଆମେ ଜାଣିଛୁ ଆପଣମାନେ ବହୁତ ଭଲ ସିଙ୍ଗର।
ସାର୍, ଯେଉଁ ନର୍ଭସ୍ ପାଇଁ କେବଳ
କିଛି ନର୍ଭସ୍ ନାହିଁ ଯେ, ଆମେ ଜାଣିଛୁ।
ଫାଷ୍ଟ ଏଇ ଯେଉଁ ଷ୍ଟେଜକୁ ଚଢ଼ିଲି ତ ନର୍ଭସ୍ ପୁରା ହେଇଯାଇଥିଲି।
ସେଇଟା ସମସ୍ତଙ୍କର ହୁଏ, ସମସ୍ତେ, ତମେ ବୋଲି ନୁହଁ, ହଁ,
ପରୀକ୍ଷା ଗଲେ ଆମେ ବି ନର୍ଭସ୍ ହଉ,
ହଁ, ସେଇଆ।
ସମସ୍ତେ ହୁଅନ୍ତି।
କିନ୍ତୁ ଆମକୁ ଜିତିବାର ଅଛି। ଯୁଦ୍ଧ କ୍ଷେତ୍ର ଯାଇକି ତମେ ନର୍ଭସ୍ ହେଇଗଲେ ସରିଲା ନା, ତୀର ଆସିଯିବ, ତମେ ହାରିଯିବ ନା ଯୁଦ୍ଧରେ।
ହେଲା, ଠିକ ଅଛି।
ତେଣୁ ଧନ୍ୟବାଦ ମନସ୍ୱିନୀ, ତମ ଭଏସଟା ଯେହେତୁ ବହୁତ ଭଲ ଅଛି, ତମକୁ ଆମେ ଷ୍ଟାଣ୍ଡ ବାଇ ରଖୁଛୁ। ବାକି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।